ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଜିଠାରୁ 2 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଜାରି ରହିବ ହାଲୁକା ବର୍ଷା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଆଜି ହାଲୁକା ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଆଜି କଟକ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଗଞ୍ଜାମ, ଗଜପତି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପତ୍ନୀଙ୍କ ଠାରୁ ଘର କାମ ଆଶା କରିବା ଆଦୌ କ୍ରୂରତା ନୁହେଁ ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଯଦି ପତ୍ନୀଙ୍କ ଠାରୁ ଘରର କାମ କାର୍ଯ୍ୟ କରିବାର ଆଶା ରଖନ୍ତି ସ୍ୱାମୀ, ତେବେ ଏହା କ୍ରୂରତା ବୋଲି କୁହାଯାଇପାରିବ ନାହିଁ। ଗୋଟିଏ ମାମଲାର ଶୁଣାଣି କରି ହାଇକୋର୍ଟ ଏଭଳି ରାୟ ଦେଇଥିବାର ଖବର ମିଳିଛି। ଅର୍ଥାତ୍ ବିବାହ ପରେ କୌଣସି ପତ୍ନୀକୁ ସ୍ୱାମୀ ଘର କାମ ପାଇଁ କହିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାରିଧାମ ଯାତ୍ରା ପାଇଁ ଖୁସି ଖବର। ବାବା କେଦାରନାଥ ଧାମଙ୍କ ଦ୍ୱାର ଖୋଲିବାର ତାରିଖ ଘୋଷଣା ହୋଇଛି। ବାବା କେଦାରନାଥଙ୍କ କପାଟ 10 ମଇ ସକାଳ 7ଟାରୁ ଖୋଲିବ ବୋଲି ମନ୍ଦିର ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଲୋକସଭା ନିର୍ବାଚନ ପାଇଁ ଆଜି କଂଗ୍ରେସ ଜାରି କରିବ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 10ଟି ରାଜ୍ୟର 60 ଆସନ ପାଇଁ ହୋଇପାରେ ନାଁ ଘୋଷଣା। ସେପଟେ ଓଡ଼ିଶା ପାଇଁ ମଧ୍ୟ ଲୋକସଭା ଆସନରେ ଟିକଟ ଦେବ ଜାତୀୟ କଂଗ୍ରେସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ମଞ୍ଜୁରୀ କର୍ତ୍ତୃପକ୍ଷ ବୈଠକରେ ସାତଟି ବୃହତ ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଛି। ଏହି ପ୍ରକଳ୍ପ ଗୁଡ଼ିକରେ 80.125 କୋଟି ଟଙ୍କା ନିବେଶ ହେବ, ଯାହାଦ୍ୱାରା ଓଡ଼ିଶାରେ 24,552 ଜଣ ନୂଆ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଲପିଜି ସିଲିଣ୍ଡର ଦର 100 ଟଙ୍କା ହ୍ରାସ କରାଯାଇଛି। ଏନେଇ ସୋଶାଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ସୂଚନା ଦେଇଛନ୍ତି। ଅର୍ଥାତ୍ ଏବେ ଏଲପିଜି ଗ୍ୟାସର ମୂଲ୍ୟ 100 ଟଙ୍କା ହ୍ରାସ କରିଛନ୍ତି ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆୱାର୍ଡରେ ସମ୍ମାନିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୈଥିଳୀ ଠାକୁର, ଜୟା କିଶୋରୀଙ୍କ ସମେତ ବହୁ ଯୁବ ସେଲିବ୍ରିଟିଙ୍କୁ ପୁରସ୍କୃତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନା ଗଛରେ ପାଣି ଦେଇପାରିବେ ନା କାର ଧୋଇପାରିବେ। ବେଙ୍ଗାଲୁରୁରେ କଡ଼ା ନିୟମ। ନିୟମ ଭାଙ୍ଗିଲେ 5000 ଟଙ୍କା ଜରିମାନା ଲଗାଯିବ। ଏନେଇ ସରକାରଙ୍କ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। କାରଣ ଭାରତର ହାଇଟେକ୍ ସିଟି କୁହାଯାଉଥିବା ବେଙ୍ଗାଲୁରୁରେ ଜଳ ସମସ୍ୟା ଦେଖାଦେଇଛି। ଏବେ ଲୋକଙ୍କୁ ପିଇବା ପାଇଁ ପାଣି ମିଳୁନି। ତେଣୁ ସରକାର ନୂଆ ନିୟମ ଲଗାଇଛନ୍ତି। ଗଛରେ ଏବେ କୌଣସି ଲୋକ ପାଣି ଦେଇପାରିବେନି କିମ୍ବା ନିଜର କାର ଗାଡ଼ିକି ଧୋଇପାରିବେନି। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ 5000 ଟଙ୍କା ଜରିମାନା ଲାଗୁ କରାଯିବ ବୋଲି କର୍ଣ୍ଣାଟକ ସରକାର ନୂଆ ନିୟମ ଜାରି କରିଥିବାର ଜଣାପଡ଼ିଛି। ଖବର, ପିଏମ୍ କିଷାନ ଯୋଜନାର 17ତମ କିସ୍ତିକୁ ନେଇ ଆସିଲା ବଡ଼ ଅପଡେଟ୍। ସେପଟେ କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ଯୋଜନାର 16ତମ କିସ୍ତିର 2000 ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରିଛନ୍ତି। ତାହା ସହିତ ସରକାର ଆଜି ନୂଆ ନିୟମ ଜାରି କରିଛନ୍ତି। ଯେଉଁମାନେ eKYC କରିବାରୁ ବଞ୍ଚିତ ରହିଥିଲେ, ସେମାନଙ୍କୁ କିଷାନ ଯୋଜନାର 16ତମ କିସ୍ତି ଟଙ୍କା ଦିଆଯାଏ ନାହିଁ। ତାହା ସହିତ ଯେଉଁମାନେ ଏବେ eKYC ନ କରିବେ, ସେମାନଙ୍କୁ ମଧ୍ୟ 17ତମ କିସ୍ତିର 2000 ଟଙ୍କା ମିଳିବ ନାହିଁ। 3 ମାସ ପରେ 17ତମ କିସ୍ତିର 2000 ଟଙ୍କା ପ୍ରଦାନ କରିବେ ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରୁଷକୁ ଲାଗିଲା ବଡ଼ ଝଟକା। ନାଟୋର 32ତମ ସଦସ୍ୟ ଦେଶ ହେଲା ସ୍ୱିଡେନ। ଶୁଭେଚ୍ଛା ଜଣାଇଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଗୋଟିଏ ପଟେ ୟୁକ୍ରେନ ନାଟୋରେ ସାମିଲ ହେବା ପାଇଁ ଚେଷ୍ଟା କରିଥିବାରୁ ୟୁକ୍ରେନ ଉପରେ ଆକ୍ରମଣ କରିଥିଲା ରୁଷିଆ। ଏବେ ନାଟୋରେ ସାମିଲ ହୋଇଛି ସ୍ୱିଡେନ, ଯାହାରି ଫଳରେ ରୁଷର ଚିନ୍ତା ବଢ଼ିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଉତ୍ତର ପୂର୍ବ ଅଞ୍ଚଳରେ ଶିଳ୍ପାୟନକୁ ପ୍ରୋତ୍ସାହନ କରିବା ପାଇଁ କ୍ୟାବିନେଟରେ 10,037 କୋଟି ଟଙ୍କା ଅନୁମୋଦନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଦ୍ୱାରା ଉତ୍ତର ପୂର୍ବ ଅଞ୍ଚଳରେ ଅଧିକାଂଶ ଲୋକଙ୍କୁ ଏବେ ନିଯୁକ୍ତି ମିଳିପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଛଅଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଲା। ଗୋଟିଏ ପଟେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ 4% ବୃଦ୍ଧି କରିଛନ୍ତି ମୋଦି ସରକାର। ତାହା ସହିତ 5 ବର୍ଷ ପାଇଁ ଯୁବପିଢ଼ିଙ୍କୁ ନିଯୁକ୍ତି ଦେବା ପାଇଁ ସରକାରଙ୍କ ପକ୍ଷରୁ ନୂଆ ଯୋଜନା ଆରମ୍ଭ କରାଯାଇଛି। ଏବଂ ସୁରକ୍ଷା କ୍ୟାବିନେଟ୍ କମିଟି ଭାରତୀୟ ସେନା ଏବଂ ଭାରତୀୟ ତଟରକ୍ଷୀ ବାହିନୀ ପାଇଁ 34ଟି ନୂତନ ଧ୍ରୁବ ହେଲିକପ୍ଟର କିଣିବା ପାଇଁ ପ୍ରସ୍ତାବ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହାଶିବରାତ୍ରିରେ ଘଟିଲା ମହାଦୁର୍ଘଟଣା। ବରଯାତ୍ରୀ ଗାଡ଼ି ଦୁର୍ଘଟଣା ଘଟି 3 ମୃତ। ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ଥାନା ଅନ୍ତର୍ଗତ ଆମଝରଣ ନିକଟରେ ବରଯାତ୍ରୀଙ୍କୁ ନେଇ ଆସୁଥିବା ପିକଅପ୍ ଭ୍ୟାନ୍ ଓଲଟି 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁର୍ଘଟଣାରେ 14 ଜଣ ବରଯାତ୍ରୀ ଆହତ ହୋଇଥିବାର ଖବର ମିଳିଛି। ସମସ୍ତଙ୍କୁ ରାଉରକେଲା ସ୍ଥିତ ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅସ୍ତରଙ୍ଗ ମଧୁପୁର ଆଖଣ୍ଡଳମଣି ମନ୍ଦିରରେ 144 ଧାରା। ଗୋଷ୍ଠୀ ସଂଘର୍ଷକୁ ନେଇ ପୂଜା ବନ୍ଦ। ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବାର ଖବର ମିଳିଛି। ତାହା ସହିତ ଆଜି ମହାଶିବରାତ୍ରିରେ ହେବାକୁ ଥିବା ଅଷ୍ଟପ୍ରହରୀ ନାମ ଯଜ୍ଞକୁ ବି ବନ୍ଦ କରିଛି ପ୍ରଶାସନ। ମନ୍ଦିରକୁ ଭକ୍ତ ଯାଇପାରୁନଥିବାରୁ ମନ୍ଦିର ଶୂନଶାନ ରହିଛି। ଗୋଷ୍ଠୀ ସଂଘର୍ଷ ପାଇଁ ମନ୍ଦିର ପାଖରେ 144 ଧାରା ଲାଗୁ କରାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, 15 ବର୍ଷ ପରେ ହେବ ବିଜେଡି ବିଜେପି ମଧ୍ୟରେ ମେଣ୍ଟ। ସେପଟେ ଆଜି ଘୋଷଣା ହୋଇପାରେ ବିଜେପି ବିଜେଡି ମେଣ୍ଟ। କାହାକୁ କେତେ ସିଟ୍ ମିଳିବ ଜାଣି ନିଅନ୍ତୁ। ଗୋଟିଏ ପଟେ ଓଡ଼ିଶାରେ ଶାସନ କରୁଛି ବିଜୁ ଜନତା ଦଳ, ବିରୋଧୀ ଦଳରେ ବସିଛି ବିଜେପି। କିନ୍ତୁ 2009 ମସିହା ପରେ 2024 ମସିହାରେ 15 ବର୍ଷ ପରେ ବିଜେଡି ବିଜେପି ମଧ୍ୟରେ ଏବେ ମେଣ୍ଟ ହେବ। ବିଜେଡି ପାଖାପାଖି 102ଟି ବିଧାନସଭା ଆସନରେ ନିର୍ବାଚନ ଲଢ଼ିବ ବୋଲି ସ୍ପଷ୍ଟ ହୋଇଛି। ତାହା ସହିତ ବିଜେପିକୁ 45ରୁ 46 ସିଟ୍ ମିଳିପାରେ। ଯଦି ଆମେ ଲୋକସଭା କଥା ଦେଖିବା, ଲୋକସଭାରେ ବିଜେପି ସର୍ବାଧିକ 14ଟି ଆସନରେ ପ୍ରତିଦ୍ୱନ୍ଦିତା କରିବ। ସେହିପରି ବିଜେଡି 8ଟି ଆସନରେ ନିର୍ବାଚନ ଲଢ଼ିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଷ୍ଟ୍ର ନିଷ୍ପତ୍ତିକୁ ସମାଲୋଚନା କରିପାରିବେ ନାଗରିକ, ସୁପ୍ରିମକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ସେପଟେ ଦେଶର ଯେକୌଣସି ନିଷ୍ପତ୍ତିକୁ ସମାଲୋଚନା କରିବାର ଅଧିକାର ପ୍ରତ୍ୟେକ ଲୋକଙ୍କର ରହିଛି। ଅନୁଚ୍ଛେଦ 370 ଉଚ୍ଛେଦକୁ ସମାଲୋଚନା କରି ହ୍ୱାଟ୍ସଆପରେ ମେସେଜ ପୋଷ୍ଟ କରିଥିବା ଜଣେ ପ୍ରଫେସରଙ୍କ ବିରୋଧରେ ମାମଲାକୁ ସୁପ୍ରିମକୋର୍ଟ ଖାରଜ କରିଦେବା ସହ ଲୋକମାନେ ଏବେ ରାଷ୍ଟ୍ରର କୌଣସି ନିଷ୍ପତ୍ତିକୁ ସମାଲୋଚନା କରିବାର ଅଧିକାର ରହିଛି ବୋଲି ସୁପ୍ରିମକୋର୍ଟ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଜାପାନ ଗସ୍ତରେ ଅଛନ୍ତି। ଜାପାନରେ ଏକ କାର୍ଯ୍ୟକ୍ରମ ସମୟରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ଆମ ସରକାର 15 ବର୍ଷ କିମ୍ବା ତା'ଠାରୁ ଅଧିକ ସମୟ କ୍ଷମତାରେ ରହିବ। ମୋ ଏହା 100% ବିଶ୍ୱାସ। ଲୋକଙ୍କ ମତ ଏବେ ବି ମୋଦିଙ୍କ ସପକ୍ଷରେ ରହିଛି। ତେଣୁ 2024ରେ ଦେଶରେ ପୁଣି ଗେରୁଆ ବାନା ଜିତିବ ବୋଲି ଏସ୍ ଜୟଶଙ୍କର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପିଲାଙ୍କୁ ଢାଲ କରୁଛନ୍ତି ବିକ୍ଷୋଭକାରୀ ଚାଷୀ, କୋର୍ଟ କଲେ ଚାଷୀଙ୍କୁ ଭର୍ତ୍ସନା। ସେପଟେ ପଞ୍ଜାବ ହରିୟାଣା ସୀମାରେ ଆନ୍ଦୋଳନକାରୀ କୃଷକ ନେତାମାନେ ପିଲାମାନଙ୍କୁ ଢାଲ ଭାବରେ ବ୍ୟବହାର କରୁଥିବାରୁ ହାଇକୋର୍ଟ କଡ଼ା ସମାଲୋଚନା କରିଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ଏ କ୍ଷେତ୍ରରେ ତାଙ୍କ ଦାୟିତ୍ୱ ଠିକ୍ ଭାବରେ ତୁଲାଇ ନଥିବା କହିଛନ୍ତି। ଆନ୍ଦୋଳନରେ ଏବେ କୌଣସି ପିଲା ସାମିଲ ହୋଇପାରିବେ ନାହିଁ ବୋଲି ହାଇକୋର୍ଟ ରାୟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଉଇଘୁର ମୁସଲିମଙ୍କ ଉପରେ ଅତ୍ୟାଚାର ବଢ଼ୁଛି। ଇସଲାମ ଧର୍ମକୁ ଚୀନ ପଦ୍ଧତିରେ ପରିଚାଳିତ କରିବା ପାଇଁ ଆହ୍ୱାନ ଦିଆଗଲା। ସେପଟେ ଚୀନର ଜିନଜିଆଙ୍ଗ ପ୍ରଦେଶର କମ୍ୟୁନିଷ୍ଟ ପାର୍ଟିର ଜଣେ ବରିଷ୍ଠ ନେତା କହିଛନ୍ତି ଯେ ମୁସଲମାନ ଅଧ୍ୟୁଷିତ ଏହି ପ୍ରଦେଶରେ ଇସଲାମ ଧର୍ମକୁ କେବଳ ଚୀନ ନିର୍ଦ୍ଧାରିତ ଢାଞ୍ଚାରେ ପରିଚାଳନା କରିବା ଅନିବାର୍ଯ୍ୟ। ଏବେ ଉଇଘୁର ମୁସଲମାନଙ୍କ ଉପରେ ଚୀନ ସରକାର ଅତ୍ୟାଚାର କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟ୍ରକ୍ ଧର୍ମଘଟ ପ୍ରତ୍ୟାହାର ହେଲା। ସୂଚନା ଅନୁସାରେ ପ୍ରତ୍ୟାହାର ହେଲା ଲଘୁ ଖଣିଜ ଦ୍ରବ୍ୟ ପରିବହନକାରୀ ଟ୍ରକ୍ ଧର୍ମଘଟ। ସରକାରଙ୍କ ଆଲୋଚନା ପରେ ଧର୍ମଘଟ ପ୍ରତ୍ୟାହାର ନିଷ୍ପତ୍ତି ନିଆଯାଇଛି। ଦାବି ପୂରଣ ପାଇଁ ପ୍ରତିଶ୍ରୁତି ମିଳିଥିବାରୁ ଏବେ ଓଡ଼ିଶାରେ ଆଉ ଟ୍ରକ୍ ଧର୍ମଘଟ ହେବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିନରେ ଖରା, ରାତିରେ ବର୍ଷା, ଚାଷୀଙ୍କ ବଢ଼ିଲା ଚିନ୍ତା। ସେପଟେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଦିନରେ ପ୍ରବଳରୁ ଅତି ପ୍ରବଳ ଗରମ ଅନୁଭୂତ ହେବ। ପାଣିପାଗ କେନ୍ଦ୍ରର ରିପୋର୍ଟ ଅନୁସାରେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ପାଇବ। ଫଳରେ ଆଗାମୀ ଦିନରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଗରମ ଅନୁଭୂତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ସାରା ବିଶ୍ୱରେ ଅନ୍ତର୍ଜାତୀୟ ମହିଳା ଦିବସ ଭାବରେ ପାଳନ କରାଯାଉଛି। ମହିଳାଙ୍କ ସାମାଜିକ, ଆର୍ଥିକ, ସାଂସ୍କୃତିକ, ରାଜନୈତିକ ଏବଂ ଅନ୍ୟ କ୍ଷେତ୍ରରେ ସଫଳତା ଓ ପାରଦର୍ଶିତାକୁ ପାଳନ କରିବା ପାଇଁ ଆଜିର ଦିନ ଉଦ୍ଦେଶ୍ୟ ବୋଲି ଖବର ମିଳିଛି। ମହିଳାଙ୍କ ବିକାଶ ପାଇଁ ଆଜି ମୋଦି ସରକାର ନୂଆ ଯୋଜନା ଆରମ୍ଭ କରିବେ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।